ଆଜି ବି ଏମିତି କିଛି ରହସ୍ୟ ଅଛି ଯାହା ବୁଝି ହୁଏ ନାହିଁ। ବୈଜ୍ଞାନିକମାନେ ଅନେକ ରହସ୍ୟରୁ ପରଦା ଉଠେଇ ଦେଇଥିଲେ ମଧ୍ୟ ଆଜି ବି ଏମିତି କିଛି ଜିନିଷ ଅଛି ଯାହାର ଉତ୍ତର ବୈଜ୍ଞାନିକମାନଙ୍କ ପାଖରେ ମଧ୍ୟ ନାହିଁ। କିଛି ରହସ୍ୟ ଏମିତି ମଧ୍ୟ ଅଛି ଯାହା ଶୁଣି ଲୋକଙ୍କ ମୁହଁରୁ ଆପେ ବାହାରି ଯାଉଛିକି କ'ଣ ଏପରି ସତରେ ହୋଇପାରେ? ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁ ବିଷୟରେ କହିବାକୁ ଯାଉଛୁ ଯାହାର ରହସ୍ୟ ବିଷୟରେ ଆପଣଙ୍କୁ ବିଶ୍ୱାସ ମଧ୍ୟ ହେବ ନାହିଁ। ଦୁନିଆରେ ଏମିତି ଗାଁ ଅଛି ଯେଉଁଠାରେ 12 ବର୍ଷ ହେବ କେବଳ ଝିଅମାନେ ହିଁ ଜନ୍ମ ହେଉଛନ୍ତି, ପୁଅ ଜନ୍ମ ହେଉନାହାନ୍ତି। ଗାଁଟିର ଏପରି ଅବସ୍ଥା ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ସେମାନେ ମଧ୍ୟ ଏହାର ଉତ୍ତର ପାଉନାହାନ୍ତି। ପ୍ରକୃତରେ ଏପରି ହେବାର କାରଣ କ'ଣ? ଏକ ରିପୋର୍ଟ ଅନୁସାରେ ପୋଲାଣ୍ଡରେ ଏହି ରହସ୍ୟମୟୀ ଗ୍ରାମଟି ଅଛି ଯାହାର ନାମ ହେଉଛି ମିଜାକ୍ସ ଆନ୍ଦେଜିନେସ୍। ଏଠାରେ 12 ବର୍ଷ ହେବ ଝିଅଙ୍କ ଛଡ଼ା ପୁଅମାନେ ଜନ୍ମ ହେଉନାହାନ୍ତି। ଏପରିକି ଏଠାର ମେୟର ମଧ୍ୟ 2019ରେ ଘୋଷଣା କରିଥିଲେ କି ଯାହା ଘରେ ପୁଅ ଜନ୍ମ ହେବ ତାଙ୍କୁ ପୁରସ୍କାର ମିଳିବ। ସମସ୍ତେ ଏହି ଗାଁ ଉପରେ ରିସର୍ଚ୍ଚ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଏହି ଗାଁରେ ପ୍ରାୟ 300 ଲୋକ ବାସ କରନ୍ତି। ଥରେ ଏଠାରେ ଭଲେଣ୍ଟିୟର୍ସ ପାଇଁ କ୍ଷେତ୍ରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ଗାଁର ସମସ୍ତ ଝିଅ ଭାଗ ନେଇଥିଲେ। ଏହାପରେ ଏହି ଗାଁ ଚର୍ଚ୍ଚାକୁ ଆସିଗଲା। Bureau report, ANS Odia.